ଓଡ଼ିଆଙ୍କ ପାଇଁ ଏ ଦଳ ଲଢ଼େଇ କରିବ। ଇଏ କୌଣସି ନ୍ୟାସନାଲ ପାର୍ଟି ନାହିଁ ଯେ ସେଠିକାର ବିଚାରଧାରା ପାଇଁ ଯିବ। ଏ କେବଳ ଓଡ଼ିଆଙ୍କ ବିଚାରଧାରାରେ କାମ କରିବ।
କୋଷ୍ଟାଲ ବେଲ୍ଟକୁ ନଜର ରଖାଯିବ।
ପୁରା ଓଡ଼ିଶାକୁ ନଜର ରଖିଛୁ ଆମେ। ମୁଁ ତଥାପି କହିଛି, ଧୀର ପାଣି ଆସ୍ତେ ଆସ୍ତେ ଯିବ, ତରତର ହେବା ନାହିଁ। ଧୀର ସ୍ଥିର ଭାବରେ ଏ ଦଳକୁ ସଜଡ଼ାଯିବ ଏବଂ ଲମ୍ବା ସମୟ ପାଇଁ ଓଡ଼ିଶାରେ ଦଳ କାମ କରିବ। ସମସ୍ତଙ୍କ ପାଇଁ କୋଉଠି ନା କୋଉଠି ସ୍ଥାନ ଥାଏ। ଯିଏ କରିପାରିବେ ତାଙ୍କ ପାଇଁ ସ୍ଥାନ ଅଛି, ଯିଏ ଚିନ୍ତା କରି ରହିଯିବେ ତାଙ୍କ ପାଇଁ ସ୍ଥାନ ନାହିଁ। ତେଣୁ ଆମେ ଚିନ୍ତା କରିଛୁ, ଲୋକଙ୍କ ସେବା କରିବା ପାଇଁ ଦରକାର। ଆମେ ସେ ଜାଗାକୁ ଯିବା ପାଇଁ ଚାହୁଁଛୁ, ଲୋକଙ୍କ କାମ କରିବୁ। ଲୋକଙ୍କ ପ୍ରତିନିଧି ହେଇଥିଲୁ, ଲୋକ ଆମକୁ ଗ୍ରହଣ କରିଥିଲେ, ତେଣୁ ସେ ଦିଗରେ ଆମେ କାମ କରୁଛେ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଆବଶ୍ୟକତା ମଧ୍ୟ ଅଛି। ଓଡ଼ିଶା ଜନସାଧାରଣ ସବୁବେଳେ ଲୋକାଲ ଦଳ ଉପରେ ବେଶୀ ଆସ୍ଥା ରଖିଛନ୍ତି, ତାଙ୍କ ପାଖରେ ବେଶୀ କାମ କରିପାରୁଛନ୍ତି। ସେ ଦୃଷ୍ଟିରୁ କରିକି ଆମେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ସମୟ ଆସିଛି, ବିଜୁ ଜନତା ଦଳ ଯେଉଁପରି ଭାବରେ ପ୍ରଭାବିତ ହେଇଛି, ଆଉ ଗୋଟେ ଆଞ୍ଚଳିକ ଦଳ ଆବଶ୍ୟକତା ଅଛି, ତାହା ଓଡ଼ିଶା ଲୋକ ଅନୁଭବ କରୁଛନ୍ତି। ନିଶ୍ଚିତ ରୂପେ ଯେଉଁମାନଙ୍କ ଭିତରେ ପୋଟେନ୍ସିଆଲିଟି ଥିବ, ଉର୍ଜା ଥିବ, ଲୟାଲିଟି ରହିବ କାମ କରିବା ପାଇଁ ଓଡ଼ିଶାବାସୀଙ୍କ ପାଇଁ, ସେପରି ବ୍ୟକ୍ତିଙ୍କୁ ଆମେ ନେବୁ। Congress means congregation of people. ତେଣୁ ଆମେ ଓଡ଼ିଶା କେନ୍ଦ୍ରିକ ଦଳ ତିଆରି କରୁଛେ, ସିକୁଲାର ପାର୍ଟି, ଆମ୍ବେଦକର ସମ୍ବିଧାନକୁ ମାନିକି ସବୁ ବର୍ଗର ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ହେଉଛି। ତେଣୁ ୟା ନାଁ ସେ ଅନୁସାରେ ନାମକରଣ କରାଯାଉଛି। ଇଏ ଏଥିରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ କି ଆମ ବିଚାରଧାରାକୁ କିଏ ବଦଳାଇ ଦେଇପାରିବନି। ସେ କ'ଣ କହୁଛନ୍ତି ତାକୁ ଆପଣ ପଚାରନ୍ତୁ। ମୁଁ ସେ ବିଷୟରେ କୌଣସି ପ୍ରକାର ଆଲୋଚନା କରିବାକୁ ଚାହୁଁନାହିଁ କି ଆଲୋଚନା ପରିସରଭୁକ୍ତ କରିବାକୁ ଚାହୁଁନାହିଁ। ମୁଁ ମୋ ଗୋଲ ଫିକ୍ସ କରିଛି, ଆମେ ସେଥିରେ କାମ ଆରମ୍ଭ କରିଛୁ, ଲୋକମାନଙ୍କ ସହିତ ଯୋଗାଯୋଗ କରୁଛୁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମେ କାର୍ଯ୍ୟକ୍ରମ କରି ପଦେ ପଦେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛେ ଏବଂ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଆଉଟଫିଟ୍, ନୂଆ ଦଳ ରେଡି ହେଇକି ଆସିବ ଏବଂ ଓଡ଼ିଶା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବ। ୟୁଥ୍ ସେଣ୍ଟ୍ରିକ୍, ୟୁଥ୍ ମାନଙ୍କୁ ନେଇକି ଆମେ ଆଗକୁ ବଢ଼େଇବୁ। ଏକ ୟଙ୍ଗ ଓଡ଼ିଶା ତିଆରି କରିବା ପାଇଁ ଆମର ଯୋଜନା ଅଛି ଏବଂ ସେ ଯୋଜନାରେ କୌଣସି ଶକ୍ତି ଆମକୁ ଅଟକାଇ ପାରିବନି। ଆମେ ସେ କାର୍ଯ୍ୟକ୍ରମ କରିବା। ଦେଖନ୍ତୁ, ବହୁତ ଲୋକଙ୍କ କ୍ଷୋଭ ରହିଥିବ, ତାକୁ ଯଦି ଆପଣ ଅନେଇବେ, ଦେଖିବେ, ତାହେଲେ ଆପଣ ଆଗକୁ ଯାଇପାରିବେ ନାହିଁ। ମୋର ପୁରା ଏମ୍ ଅଛି, ଓଡ଼ିଶା ସେବା କେମିତି କରାଯିବ, ଓଡ଼ିଶା ଲୋକଙ୍କ ପାଖରେ କେମିତି ଆମେ ପହଞ୍ଚି ପାରିବା, ଲୋକଙ୍କର ଯେଉଁ ଆବଶ୍ୟକତା ଅଛି ତା ପାଇଁ ଆମେ କେମିତି ଲଢ଼ିପାରିବା, ସେଇ ଦିଗରେ ଆମେ କାମ କରୁଛୁ। ପୁରା ଯୁବକମାନଙ୍କୁ ନେଇକି କାର୍ଯ୍ୟକ୍ରମ କରାଯିବ, ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ୟୁଥ୍ ସେଣ୍ଟ୍ରିକ୍ ଓଡ଼ିଶା କୈନ୍ଦ୍ରିକ ପାର୍ଟି ହେବ, କେବଳ ଓଡ଼ିଆଙ୍କର ଭଏସ୍ ହେବ।